ରାସ୍ତା କାମକୁ ବିରୋଧ କରିବା ସହ ମରଣାନ୍ତକ ଆକ୍ରମଣ। କଂକ୍ରିଟ ରାସ୍ତା କାମକୁ ଅସାମାଜିକ ଯୁବକଙ୍କ ବିରୋଧ। ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି ବିକଶିତ ଗାଁ,ବିକଶିତ ଓଡ଼ିଶା। ଗାଁର ବିକାଶକୁ ବିରୋଧ କରୁଛନ୍ତି କିଛି ଅସାମାଜିକ ଯୁବକ। କାମକୁ ବିରୋଧ କରିବା ସହ କାମ କରୁଥିବା ଲୋକଙ୍କୁ ମାରି କରିଛନ୍ତି ଲୋହୁ ଲୁହାଣ। ଏହାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ଏହି ଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆଁ ପଞ୍ଚାୟତ ଶାଳନିଆଁ ଗ୍ରାମରେ। ୫ ନମ୍ବର ୱାର୍ଡ ହରିଜନ ସାହିରେ ଚାଲିଥିଲା କଂକ୍ରିଟ ରାସ୍ତା କାମ। ଦାଦା ଚାନ୍ଦା ନ ଦେବାରୁ ଫାଟିଲା ମୁହଁ, ଭାଙ୍ଗିଲା ଦାନ୍ତ।
ମୁଁ ଆଜ୍ଞା ଗାୟତ୍ରୀ ଜେନା, ଆମ ଘର ଶାଳନିଆଁ। ଆଉ ମୁଁ ୫ ନମ୍ବର ୱାର୍ଡ଼ରୁ ଆସିଛି। ଆମର ବାପା ରାସ୍ତା କାମ କରୁଥିଲେ, ଆମେ ଘରେ ଥିନୁ। ତାଙ୍କ ପାଟି ମୁଣ୍ଡ ଶୁଣିକି ଆମେ ଦୌଡ଼ିକି ଗଲୁ। ଦୌଡ଼ିକି ଯାଇ ଆମେ ଯେତେବେଳେ ଛଡ଼ାଛୁଡ଼ି କରିଛୁ, ସାର୍ ମୋତେ ପେଲିଦେଲେ, ଗୋଟେ ଚାପୁଡ଼ା ମାରିଲେ, କହିଲେ ଗିହାଳୁ ପାଲୁଣୁ କୁଆଡ଼େ ଆଉଛୁ ତୁ? ତମେ ସବୁ ପକ୍କା ରାସ୍ତା କରିବ, ତମେ ପକ୍କା ରାସ୍ତାରେ ଚାଲିବ କହି ସାର୍ ମୋତେ ପେଲି ଦେଇ ଗୋଟେ ଚାପୁଡ଼ା ମାରିଛନ୍ତି। ଆମର ସେଇ ଯେଉଁ ମାନସ ବେହେରା, ସିଏ ପୁଣି ଗୋଟେ ବାଡ଼ି ଭାଙ୍ଗିକି ଆସିଥିଲେ ମାରିବାକୁ। ଆମର ସାମ୍ବାଦିକ ହେଉଛି ଅଭିମନ୍ୟୁ, ସିଏ ଖାଲି ଭାଷା ଖରାପ କରିକି ଶୋଧୁଛନ୍ତି। ରାସ୍ତା କାମ ଆମେ କରେଇଦେବୁନି, ରାସ୍ତା କାମ ଆମ ଦୁଆର ମୁହଁରେ ଆମେ କରିବୁ, ସେଠି ଆମେ କରେଇ ଦେବୁନି। ସେ ଟଙ୍କା ମାଗୁଛନ୍ତି, କହୁଛନ୍ତି ଆମକୁ ଟଙ୍କା ଦେଇକି ତମେ କାମ କର।
ସେଇଥିପାଇଁ ଥାନାକୁ ଆସିଛୁ।
ଆମେ ସେଇଥିରେ ଯାହା କରିବେ ଆଉ।
ମୋ ନାଁ ବ୍ରହ୍ମାନନ୍ଦ ଜେନା, ମୋ ଘର ଶାଳନିଆଁ। ମୁଁ ଆଜ୍ଞା ଗୋଟେ ଜିଲ୍ଲା ପରିଷଦ ଗୋଟେ କାମ ଆଣିଥିଲି, ଆଣିକି କାମ ଆରମ୍ଭ କରିଛି। ଆସିଲେ ମାନେ ଇଏ ଆମ ଶାଳନିଆଁ ପିଲା ଆସିକି ମୋତେ ବିରୋଧ କଲେ। ବିରୋଧ କଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ବିରୋଧ କରୁଛନ୍ ଆଉ କ'ଣ ପାଇଁ ବିରୋଧ କରୁଛ? ସେ କହିଲେ, ଆମର ପଇସା 40,000 ବାକି ଅଛି, 40,000 ଦେଇକି ତୁ କାମ କର। ମୁଁ କହିଲି, 40,000 ଯଦି ତାଙ୍କ କତିରୁ ବାକି ଅଛି, ତୁମେ ତାଙ୍କ କତିରୁ ଯାଇକି ବୁଝିବ, ଆଉ ମୁଁ କାହିଁକି କାମ ବିରୋଧ କରିବି? ମୁଁ ବନ୍ଦ କରିବି ନାହିଁ। ମୁଁ ସେଇଠୁ ବନ୍ଦ କରିନାହିଁ। ଯେତେବେଳେ ସେଠୁ ଆସିକି ମୋତେ ଦୁର୍ବାର ମାରିକି ମୋ ଦାନ୍ତ ଫାନ୍ତ ଭାଙ୍ଗି ଦେଇଛନ୍ତି।
କିଏ କିଏ?
ବେହେରା ଆଉ ଯେଉଁ ସାମ୍ବାଦିକ ଅଛି, ଯେଉଁ ଗୋଟେ BPL ନା କି KPL ସାମ୍ବାଦିକ ଗୁରିଆ, ତା ନାଁ ଗୁରିଆ, ଅଭିମନ୍ୟୁ ଜେନା ତା ନାଁ। ସିଏ ବେଶୀ ମୋତେ ପଇସା ମାଗୁଛି। ମୁଁ କହିଲି, ମୁଁ ପଇସା ଦେବିନି। ସିଏ ତାଙ୍କ ଡାକିକି ଆଣିକି ପିଲା ସେ ଆଉ ଅନ୍ୟାନ୍ୟ ପିଲା ମୋତେ 2 ଜଣ ମାରିଛନ୍ତି। ମୋତେ ମାରିଛନ୍ତି ସେଇ ଅଭିମନ୍ୟୁ ଜେନା ଆଉ ଇଏ ମାନସ ବେହେରା।